କାଦୁଅ ପିଣ୍ଡୁଳାକୁ ହାତରେ ଚକଟି ଯେତେବେଳେ ମୂର୍ତ୍ତିର ରୂପ ଦିଆଯାଏ, ଏଇ କଳାକାରମାନେ ଆଉ ଏଇ ଶିଳ୍ପୀମାନେ ଯେତେବେଳେ ତୁଳି ମୁନରେ ରଙ୍ଗ ଭରନ୍ତି, ସେ ମୂର୍ତ୍ତି ଜୀବନ୍ତ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ସ୍ଥାନୀୟ ଭଦ୍ରକ ସ୍ଥିତ କୁମ୍ଭାର ସାହିରେ, ଯେଉଁଠି ଆପଣ ଦେଖୁଥିବେ ଆମ ସାଙ୍ଗରେ ଅଗ୍ରପୂଜ୍ୟଙ୍କ ପାଇଁ ଯେଉଁ ମୂର୍ତ୍ତି ତିଆରି ହେଉଛି, ସେ କଳାକାରମାନେ ଆଜି ଆମ ସାଙ୍ଗରେ ଅଛନ୍ତି। ତୁଳି ମୁନରେ ଯେତେବେଳେ ରଙ୍ଗ ଭରନ୍ତି, ମନରେ କ'ଣ ଭାବନା ଥାଏ ଆମେ ଜାଣିନୁ, କିନ୍ତୁ ସେ ଜୀବନ୍ତ ମୂର୍ତ୍ତି ଲାଗେ ସତେ ଯେପରି ସାମ୍ନାରେ ବସି ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରୁଛନ୍ତି। ଆଉ ଏ ଗଜାନନଙ୍କ ପାଇଁ, ଏ ବିଘ୍ନ ବିନାଶକଙ୍କ ପାଇଁ ସାରା ସହର ଚଳଚଞ୍ଚଳ ହେଇଥିବା ବେଳେ ଶିଳ୍ପୀମାନେ ମଧ୍ୟ ଦିନରାତି ଏକାକାର କରି ଏ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ଆଶା କରିବା କିପରି ଭାବରେ, କେଉଁ ପରିସ୍ଥିତିରେ ଆଉ କେତେ ଦିନ ଧରି ସେ କାର୍ଯ୍ୟରେ ଲିପ୍ତ ଅଛନ୍ତି ଆଉ କେମିତି ସାରା ସହରକୁ ମୂର୍ତ୍ତି ମଧ୍ୟ ଯୋଗାଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ପରିଚୟ ରଖନ୍ତୁ।
ମୋ ନାଁ ଗୌରାଙ୍ଗ ମୁଦୁଲି, ବାପାଙ୍କ ନାଁ ହାଡ଼ିବନ୍ଧୁ ମୁଦୁଲି। ବାପା କରି ଆସୁଥିଲେ ଆଜିକି 70-80 ବର୍ଷ ହେଲା କାମ କରି ଆସୁଥିଲେ। ତାଙ୍କ କତିରୁ ଆମେ ପାଠ ପଢ଼ ନ ପଢ଼ିକି ଏଇ ତାଙ୍କରି କତିରୁ ଆମେ କାମ ଶିଖିଛୁ, ଶିଖିକି ଆମେ ଏଇ କାମ ଚଲାଉଛୁ। ଆମ ପରେ ଆମ ପୁଅମାନେ ସବୁ ଚଲାଉଛନ୍ତି କାମ। ଆଉ
କେତେ ପରିଶ୍ରମ ଲାଗୁଛି ଏ ମୂର୍ତ୍ତି ତିଆରି କରିବା, ରଙ୍ଗ ଦେବା, ତାକୁ ସବୁ କାମ କରିକି ଲୋକଙ୍କ ପାଖରେ ପହଞ୍ଚେଇବା, କେତେ ପରିଶ୍ରମ ଲାଗୁଛି ୟା ପଛରେ?
ପରିଶ୍ରମ ତ ସକାଳୁ 7ରୁ ପୁଣି ରାତି 3, ଆଉ ତାପରେ ଯେତେ ପାଖେଇ ଆସିବ ସେତେ ଆମକୁ ରାତି ପାଇବ, ସେତେ ଅନିଦ୍ରା ଆମକୁ। ଇଏ ହେଉଛି ଜିନିଷଟା। ଆଉ
ବାପା ହାଡ଼ିବନ୍ଧୁ ମୁଦୁଲିଙ୍କର ସାରା ଭାରତବର୍ଷରେ ନାଁ ଥିଲା। କେବଳ ଆମ ସହର ଜିଲ୍ଲା ନୁହେଁ, ଆମ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ସେ ବହୁତ ନାଁ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି ବିଶେଷ ସୂଚନା ଦେଇ ରଖୁଛି, ହାଡ଼ିବନ୍ଧୁ ମୁଦୁଲି ଯିଏକି କୁମ୍ଭାର ସାହିରେ ହୁଏତ ପ୍ରଥମ କଳାକାର, ଇଏ ପ୍ରଥମ ଶିଳ୍ପୀ ହିସାବରେ ତାଙ୍କର ଯେଉଁ ଦାନ ରହିଛି ଏ ସମାଜକୁ, ଯେଉଁ କୌଳିକ ବୃତ୍ତି, ତାକୁ ସେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସାରା ଭାରତବର୍ଷରେ ସେ ସୁନାମ ମଧ୍ୟ କରିଛନ୍ତି। ଏଇମାନେ ସମସ୍ତେ ତାଙ୍କର ଦାୟାଦ। ଆପଣଙ୍କର ତିନି ପିଢ଼ି ଦେଖୁଛନ୍ତି, ବାପ ପରେ ପୁଅମାନେ ମଧ୍ୟ ସେ କଳାକୁ ନେଇ ପାରଙ୍ଗମ ହେଇଗଲେଣି। କେତେ ପରିଶ୍ରମ ଲାଗେ, ଭାବନା କ'ଣ ଥାଏ, ସରକାରୀ ସହାୟତା କେମିତି ମିଳେ, ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆଜି ଆମେ ଏଠି ପହଞ୍ଚୁ। ଆପଣ ପରିଚୟ ରଖନ୍ତୁ।
ଆଜ୍ଞା କୁହନ୍ତୁ। ନା ନିତ୍ୟାନନ୍ଦ ମୁଦୁଲି, ବାପା ନାଁ ତ ହାଡ଼ିବନ୍ଧୁ ମୁଦୁଲି। ବର୍ତ୍ତମାନ ଆମ ଛୁଆମାନେ ବି ମଣିଷ ହେଇଗଲେଣି, ଛୁଆମାନେ ଆମକୁ ଟପିକି ବାହାରିଗଲେଣି, ଆମେ ବି ପଢ଼ଉଛନ୍ତି ତାଙ୍କୁ ସବୁ। ଆର୍ଟ ବିଭାଗର ଫାଷ୍ଟ ଡିଭିଜନ ପାଇଛନ୍ତି, ସେ ବି କାମ କରି ଚାଲିଛନ୍ତି, ଆମକୁ କାଟିକି ବାହାରିଗଲେଣି। ଆଉ କାମ ଚାଲିଛି ଜୋର। ଆଉ
କେତେ ସମୟ ଲାଗୁଛି ଏସବୁ ଜିନିଷ ସରଞ୍ଜାମ?
ତିନି ସିଫ୍ଟ ବର୍ତ୍ତମାନ କାମ ହେଉଛି, ମାନେ ସକାଳୁ 6ରୁ ପୁଣି ଅନେକ ରାତି 3ଟା 2:30 ଏରକମ ହେଇଯାଉଛି।
ଏଇ ଯେଉଁ ସରଞ୍ଜାମ ସବୁ ଯୋଗାଡ଼ିବା, ମାଟି, ତା ଦେହରେ ଯେଉଁ ଜିନିଷ ମିଶୁଛି, ରଙ୍ଗ, ଏସବୁ କେତେ ପରିଶ୍ରମ ଲାଗେ ଏଥିରେ?
ବହୁତ ପରିଶ୍ରମ, ବହୁତ, ମାନେ ଇଏ ପରିଶ୍ରମ କିଛି କଳନା ନାହିଁ। ଇଏ ପରିଶ୍ରମ ବହୁତ ହାର୍ଡ଼ ପରିଶ୍ରମ, ଆମକୁ ବି ମାନେ ଆମ ଚେହେରା ବି ଖରାପ ହେଇଯିବ, ଏମିତି ଅନିଦ୍ରା ଏତେ ଖାଇବା ପିଇବା।
କିନ୍ତୁ ସବୁ ପରେ ବି କୌଳିକ ବୃତ୍ତିକୁ ବଞ୍ଚେଇ ରଖୁଛନ୍ତି। ସରକାରଙ୍କୁ କ'ଣ କହିବେ ଏଇ କୌଳିକ ବୃତ୍ତି ବିଷୟରେ?
ଏଇ ବିଷୟରେ
ସରକାରଠୁ ଆମେ କିଛି ତାଙ୍କୁ ସାହାଯ୍ୟ ଆମେ ମାଗୁଛୁ। ଯେଉଁ ଶିଳ୍ପୀ ତା ପୂର୍ବ ସରକାର ଥିଲେ ଦେଇଥିଲେ ଆମକୁ 1200, ଏଇ ଯେଉଁ ନୂତନ ସରକାର ଆସିଲେ ସେ ଦେଲେ 2000। କିନ୍ତୁ ଆହୁରି ଅଣ୍ଟୁନି, ଆହୁରି କିଛି ଦରକାର ହେଲେ ଆମ କାମଟା ଆହୁରି ଆଗେଇକି ଅନୁଷ୍ଠାନଟାକୁ ବଢ଼େଇ ଚାଲନ୍ତୁ, ଆମେ ବଢ଼େଇ ଚାଲନ୍ତୁ।
ହେଲେ ଆମ ଅନୁଷ୍ଠାନ ଆଉ ବଢ଼େଇ ଚାଲନ୍ତୁ ଏଇଆ।
1200 ପରେ କିଛି ପଇସା ବଢ଼ିଛି, ତଥାପି କିଛି ଅଭାବ ଅସୁବିଧା ରହିଛି।
ହଁ, ଆହୁରି ଅସୁବିଧା ରହୁଛି, କିନ୍ତୁ ଆମେ ତ ଅଟୁନି ନା।
ହଁ, ବଢ଼ୁଛି।
ଏଇ ଯେଉଁ ଦୁନିଆ ରେଟ୍ ହେଲାଣି, ଛଣ ହେଉଛି ଗୋଟେ ପଣ ଛଣ କିଣିଲେ 300 ଟଙ୍କା ପଣ ପଡ଼ୁଛି।
ଗୋଟେ ବିଶ୍ୱକର୍ମା ଯୋଜନା କାହାର ବାଜିଲା କାହାର ବାଜିଲାନି,
କାହିଁକିନା ଏଇ ଯେଉଁ ମେସିନ୍ର କାଟିଦେଲା ପରେ 300 ଟଙ୍କା ପଣ ପଡ଼ୁଛି। ମିଲ୍ରୁ କାଠ ଆଣୁଥିଲୁ, ଯେଉଁ କାଠ ସେ ଆସୁଥିଲା ସେତେବେଳେ 200 ଟଙ୍କା ଗୋଟେ ଟ୍ରିପ୍ ନା ଇଏ କୁଇଣ୍ଟାଲ, ଏଇ ଯେଉଁ ହେଉଛି 1200 କୁଇଣ୍ଟାଲ। ଏଇରକମ ଜିନିଷ ସବୁ ଖର୍ଚ୍ଚ ଉପରେ ବଢ଼ୁଛି, କିନ୍ତୁ ଆମ ବହୁତ ଖର୍ଚ୍ଚ ବଢ଼ୁଛି।
ଖର୍ଚ୍ଚ ବହୁତ ପଇସା ଯାଉଛି।
ସବୁ ଅଭାବ ଅସୁବିଧା ସତ୍ତ୍ୱେ ମଧ୍ୟ ନିଜର କୌଳିକ ବୃତ୍ତିକୁ ସେ ଆଗେଇ ନେଉଛନ୍ତି। ସାହସ କେବଳ, କାହିଁକିନା ପରପିଢ଼ି ବର୍ତ୍ତମାନ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେଣି। ଆମ ସାଙ୍ଗରେ ଆଉ ଗୋଟେ ପିଢ଼ିର ଦାୟାଦ ଅଛନ୍ତି। ଆପଣ ଦେଖୁଥିବେ, ବାପ ଗୋସାବାପ ଅମଳରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ବର୍ତ୍ତମାନ ନାତିଙ୍କ ପାଖରେ ମଧ୍ୟ ପହଞ୍ଚିଲାଣି। ସେ ବି ସେ ପରିଶ୍ରମ କରୁଛନ୍ତି। କିଭଳି କେଉଁଭଳି ପରିସ୍ଥିତିରେ ସେ ତାଙ୍କର ଏ କାର୍ଯ୍ୟକ୍ରମ ଆଗଉଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ମନା।
ଜେଜେ ବାପା, ତାପରେ ବାପା, ତାପରେ ତମେ, ବର୍ତ୍ତମାନ କେମିତି ଲାଗୁଛି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା?
କାର୍ଯ୍ୟକ୍ରମ ତ କାମ ତ ବହୁତ କଷ୍ଟ, ତଥାପି ଆମେ ପୂଜା ଗୋଟେ ଆସୁଛି, ଧର ଆମର ଯେକୌଣସି ଡେଟ୍ ହଉ, ସେ ଡେଟ୍କୁ ଲକ୍ଷ୍ୟ କରି ଆମେ କାମ କରୁଛୁ। କେତେବେଳେ ଆମେ ଆଗେଇ ଯାଉଛୁ ତ କେତେବେଳେ ଆମେ ପଛେଇକି ବି ରହିଯାଉଛୁ। ସେଥିପାଇଁ ମିନିମମ୍ 2.5 ମାସ 3 ମାସ କାମ ଆରମ୍ଭ ହେଇଗଲାଣି।
କେତେ ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୁଏ?
ମଝିରେ ମଝିରେ ଯେତେବେଳେ ବର୍ଷା ଫର୍ଷା ହେଇଯାଉଛି, ବହୁତ ଟେନସନ୍ ପଡ଼ିଯାଉଛି। ଏ ଠିକ୍ ସମୟରେ ଆମର ମାଟି କାମ ସରିଯାଇଛି, ମେଘ ଲାଗିଯାଇଛି, ସେଥିପାଇଁ ଆମେ ପ୍ରବଳ ମାନେ ଏମିତି ହଇରାଣ ହେଇଛୁ, ମାନେ ଏ ବର୍ଷ ଭଳି କୌଣସି ବର୍ଷ ଆମେ ହଇରାଣ ହେଇନୁ। ସେଥିପାଇଁ ଆମର ଗ୍ୟାସ୍ ଖର୍ଚ୍ଚ ହେଉଛି, କାଠ ଖର୍ଚ୍ଚ ହେଉଛି, କିରୋସିନ ଖର୍ଚ୍ଚ ହେଉଛି, ସବୁ ଜିନିଷ ଖର୍ଚ୍ଚ ହେଉଛି, ଯାହାଫଳରେ କି ଯେଉଁ ଡେଟ୍ରେ ଆମେ ମୂର୍ତ୍ତିଟା ବିଦା କରିବା କଥା, ଲୋକମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି ବର୍ତ୍ତମାନ। ତାଙ୍କୁ ଖାଲି ବୁଝେଇବା।
ପାଖାପାଖି କେତେ ମୂର୍ତ୍ତି ତିଆରି ହେଉଛି ଗୋଟେ ସିଜନରେ, ଯାହାଫଳରେ କି ସହରବାସୀ ହୁଅନ୍ତୁ, ସହର ବାହାରକୁ ବି ମୂର୍ତ୍ତି ଯାଉଥିବ, କେମିତି କ'ଣ ସବୁ ଅର୍ଡ଼ର ଆସେ?
ବାସ୍, ସେମାନେ ଆସିବେ, ଫୋନ୍ କରିବେ, ଫୋନ୍ କରି ଆସିବେ ପହଞ୍ଚିବେ। ସେମିତି ଆଉ କହିପାରିବୁ ନା କେଉଁଠୁ କାଣା କେତେବେଳେ କିଏ ଆସିବେ ସବୁ।
ଧୀରେ ଧୀରେ ପରିବାର ବଢ଼ୁଛି।
ନିଶ୍ଚିନ୍ତ।
ଯେଉଁ ଅମଳରୁ କାମ ହେଇଥିଲା ଆଜି ପର୍ଯ୍ୟନ୍ତ ଭିତରେ ଗୋଟେ ଯୁଗର ଅବସାନ ହେଲାଣି। ପେଟ ପାଟଣା ପୋଷି ହେଉଛି?
ସେଇଟା ଆମକୁ ଯାହା ଭଗବାନ ଦେହରୁ ଯାହା ମିଳୁଛି, ମଜୁରୀ ଗଣ୍ଡ ଦେଇ ସାରିକି, ଜିନିଷପତ୍ର ମେଟେରିଆଲ୍ସ ଖର୍ଚ୍ଚ ସବୁ ଖର୍ଚ୍ଚ କରିସାରିକି ନିଜ ପେଟ ପାଣ ଚଳେଇ ପାରୁଛୁ, ଏତିକି। ଆଉ ଆମେ ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ୟା ପ୍ରତି ଆମକୁ କିଛି ଟିକେ ସହଯୋଗ କରୁ।
କେତେ ଖୁସି ଲାଗେ ଯେତେବେଳେ ମୂର୍ତ୍ତିଟାକୁ ରଙ୍ଗ ତୂଳୀରେ ଜୀବନ ଦିଆଯାଏ, କେତେ ଖୁସି ଲାଗେ ସେତେବେଳେ ଲୋକ ତ।
ଏଇଟା ଗୋଟେ ଆମ ଗୋଟେ ଭାବନାକୁ ନେଇକି ଆମେ କାମ କରୁଛୁ। ଧର ଗଣେଶ ମୂର୍ତ୍ତି କରୁଛୁ, ଆମେ ଗଣେଶ ଭଗବାନଙ୍କୁ ଡାକୁଛୁ ଯେ ମୂର୍ତ୍ତିଟି ଭଲ ହଉ, ଆଉ ଠାକୁରଙ୍କ ଦ୍ୱାରା ବି ସେ କାମ ହେଇତେ ହେଇତେ ମୂର୍ତ୍ତି ଠିକ୍ ବାଟକୁ ପଳେଇ ଆସେ ଶେଷ ସମୟ।
ଆପଣ ଶୁଣୁଥିଲେ, ପାଖାପାଖି 3 ପିଢ଼ି ଧରି ସେମାନେ ନିଜର ଏ କୌଳିକ ବୃତ୍ତିକୁ ଆଗେଇ ନେଉଛନ୍ତି। ଆମ ସାଙ୍ଗରେ ଆହୁରି କିଛି କାରିଗର ଅଛନ୍ତି, ଯେଉଁମାନେ କି ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ସେଇ ତୁଳି ମୁନରେ ଜୀବନ୍ତ କରନ୍ତି ସେ ମୂର୍ତ୍ତିଙ୍କୁ। ବାବା ଗଜାନନଙ୍କର ପୂଜା ଆରମ୍ଭ ହେଲା ପୂର୍ବରୁ ଏ ମୂର୍ତ୍ତି ଯେତେବେଳେ ଜୀବନ୍ତ ରୂପ ନିଅନ୍ତି, ମନର ଭାବନା କ'ଣ ଥାଏ ତାଙ୍କରି ପାଖରୁ ବୁଝିବା। ନିଜର ପରିଚୟ ରଖ।
ମୋ ନାଁ ହେଲା ସଞ୍ଜୟ ରଣା, ଡାକନ୍ତି ହକୁରୁ ବୋଲି। ଆଉ ଦୀର୍ଘ ବାପା ହେଉଛନ୍ତି ପହଲି ରଣା। ଘର
କେତେ ବର୍ଷ ହେଲା ଇଏ କାମ ଚାଲିଛି?
ଆମର ତ 3 ପିଢ଼ି ଏଠି ହେଲାଣି, କାମ ହେଇଗଲାଣି। ପ୍ରଥମେ ଆଡ଼ିବନ୍ଧୁ ମୁଦୁଲି ଭଦ୍ରକରେ କାମ କରୁଥିଲେ, ସେତେବେଳେ କେହି କାରିଗର ବି ନଥିଲେ। ସେ ପ୍ରଥମେ ଏଠି ଷ୍ଟାର୍ଟ କଲେ। କରିବା ଦ୍ୱାରା ତାଙ୍କ ପରେ ହଜାର ହଜାର ଲୋକ କାରିଗର ବି ଏଠି ସୃଷ୍ଟି ହେଲେ। ହେବା ଦ୍ୱାରା ତାପରେ ଆମ ଗାଁରେ ତାଙ୍କର ପୁତ୍ରମାନେ ବି କାମ କଲେ। ତାଙ୍କ ପୁତ୍ରମାନେ କାମ କରିବା ଦ୍ୱାରା ଆମେ ତାଙ୍କ କତିରୁ କିଛି ଶିକ୍ଷା ପାଇଲୁ। ଶିକ୍ଷା ପାଇଲା ପରେ ଆମେ ନିଜେ କିଛି କିଛି କରୁଛୁ। ତାଙ୍କର ବଂଶଗତ ବର୍ତ୍ତମାନ ବି ଅଛନ୍ତି, ତାଙ୍କର 3 ପିଢ଼ି ହେଲା ତାଙ୍କର କାମ ଚାଲିଛି। ତାଙ୍କ କତିରୁ ଯାହା ଶିଖିକି ଆମେ କିଛି କାର୍ଯ୍ୟ କରୁଛୁ, ସେଇଥିରେ ଆମର ପରିବାର ପ୍ରତିପୋଷଣ କରୁଛୁ। ତେଣୁ ଦୀର୍ଘ 25 ବର୍ଷ ହେଲାଣି ମୋର କାମ କରିବା।
ପାଖାପାଖି କେତେ ମୂର୍ତ୍ତି ଗୋଟେ ଦିନରେ ହଉ କିମ୍ବା ମାସ ସାରା ହଉ, କେତେ ମୂର୍ତ୍ତି ଏମିତି ଲୋକଙ୍କ ପାଖକୁ ପଳେଇଯାଏ?
ଆମର ଟୋଟାଲି ଗ୍ରାମରେ ପାଖାପାଖି ମାନେ ସେ ଯେଉଁ ମୂର୍ତ୍ତି ସବୁ ନଡ଼ାବନ୍ଧା ମୂର୍ତ୍ତି ପାଖାପାଖି 1000ରୁ 1200 ଭିତରେ ବାହାରିବ। ବାକି ଯେଉଁ ଫର୍ମାର ଯେଉଁ ମୂର୍ତ୍ତି ତିଆରି ହେଉଛି ସେ 10,000 ଉପରେ ତିଆରି ହେଉଛି। ସେଟା ଆମର ଭଦ୍ରକ ଜିଲ୍ଲାରେ ବି ଯାଉଛି, ଜିଲ୍ଲା ବାହାରକୁ ବି କିଛି ଯାଉଛି। ଆମର ଚାନ୍ଦବାଲି, ଧାମନଗର, ଏପଟରେ ଭଣ୍ଡାର ପୋଖରୀ, ଆରଡ଼ି, ଆନ୍ଦପୁର ଏପଟେ ସବୁ ଯାଉଛି। ଆଉ
ଆପଣ ଶୁଣୁଥିଲେ, ଖାଲି ଆମ ସହର ଜିଲ୍ଲା ନୁହେଁ, ଆମ ଜିଲ୍ଲା ବାହାରକୁ ମଧ୍ୟ ଏ ମୂର୍ତ୍ତି ସବୁ ଯେତେବେଳେ ଜୀବନ୍ତ ରୂପ ନେଇ ଯାଆନ୍ତି, ଲୋକମାନଙ୍କ ମଧ୍ୟରେ ସେ ଆଗ୍ରହ ଆଉ ଉତ୍ସାହ ସେମିତି ଉଜ୍ଜୀବିତ ରୁହେ। ପାଖାପାଖି 15 ବର୍ଷରୁ ଆରମ୍ଭ କରିଥିଲେ ନିଜର କାରିଗର ଜୀବନ, ଆଜି ତାଙ୍କୁ 75 ବର୍ଷ। ଦୀର୍ଘ 60 ବର୍ଷ ହେଲା ସେ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସରକାରଙ୍କୁ ଅନୁରୋଧ ମଧ୍ୟ କଲେ ଆଉ ଆଶା ମଧ୍ୟ ରଖିଲେ, ଆଗାମୀ ଦିନରେ ସରକାର ହୁଏତ ତାଙ୍କ କଥାକୁ ଆଉ ଟିକେ ଭଲ ଭାବରେ ବୁଝିବେ, କିମ୍ବା ଏଇ ଯେଉଁ କାରିଗର ଭତ୍ତା କିମ୍ବା କଳାକାର ଭତ୍ତା ମିଳୁଛି, ହୁଏତ ଆଉ ଟିକେ କିଛି ଅଧିକ ପାରିଶ୍ରମିକ ମିଳିଲେ ସେମାନେ ହୁଏତ ତାଙ୍କର ଗୁଜୁରାଣ ମେଣ୍ଟାଇବାରେ ସାହାଯ୍ୟ ସହଯୋଗ ପାଇବେ। ଏବଂ ଆଶା ରଖିବେ ଏ ସମାଜରେ ଯେଉଁ ଦାୟିତ୍ୱ ଅଛି, ଏ ଯେଉଁ କୌଳିକ ବୃତ୍ତି ଅଛି, ଏ ଯେଉଁ କୁମ୍ଭାରମାନଙ୍କର କାର୍ଯ୍ୟକ୍ରମ ଅଛି, ଇଏ କିପରି ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଆମେ ମଧ୍ୟ ଆଶା କରୁଛୁ ଆଜିର ଇଏ ଉପସ୍ଥାପନାରେ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ରହିବ ଏବଂ ଯଦି ମୂର୍ତ୍ତିଟିଏ ପାଇଁ ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଯୋଗାଯୋଗ କରନ୍ତୁ। ହାଡ଼ିବନ୍ଧୁ ମୁଦୁଲିଙ୍କର ପରିବାର ସହିତ ଏଠି କୁମ୍ଭାର ସାହିରେ ପାଖାପାଖି କେତେ ପରିବାର ଥିବେ?
10-15 ଘର।
ପାଖାପାଖି 10ରୁ 15 ପରିବାର ଏ କୌଳିକ ବୃତ୍ତିକୁ ନେଇ ତାଙ୍କର ଜୀବନ ଜୀବିକା ଧାର୍ଯ୍ୟ କରନ୍ତି। ଆଉ ପେଟ ପାଟଣାର କଥା ଆଜ୍ଞା, ଆପଣମାନେ ମଧ୍ୟ ତାଙ୍କ ଉପରେ ଭରସା ରଖିବେ। ଯେତେବେଳେ ସେ ମୂର୍ତ୍ତିଟିଏ ତିଆରି କରିକି ବଜାରକୁ ନିଅନ୍ତି, କେତେ ଚାହିଦା ଥାଏ ସେ ମୂର୍ତ୍ତିର। ଆଜି ସମୟରେ ସହର ଭିତରେ ବହୁ ଜାଗାରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ପ୍ରଚଳିତ ହେଉଥିଲେ ମଧ୍ୟ ଆପଣ ଦେଖିବେ ସେ ମାଟି ମୂର୍ତ୍ତିର ଯେଉଁ କାରିଗରୀ ଥାଏ, ତାର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ମଧ୍ୟ ଆଶା କରିବୁ ନିଶ୍ଚିତ ଭାବେ ଆପଣମାନେ ଏଇ କାରିଗରଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କର ପ୍ରଚେଷ୍ଟା ଜାରି ରହିବ। ଭଦ୍ରକ କୁମାର ସାହି, ରୂପାବାଦ ବିଜୟ, ଆରସିଏନ୍ ଓଡ଼ିଆ।